ଏବେ ମୋତେ ଆଦ୍ୱୀର ବର୍ଥଡେ ପରେ ଆଦର୍ଶକୁ କେମିତି ଅଟକେଇବାକୁ ପଡ଼ିବ, ସେ ପ୍ଲାନ୍ କରିବାକୁ ପଡ଼ିବ।
ପପ୍ସ, ମତେ ମୋ ବାର୍ଥଡେରେ ସ୍ପେଶାଲ ଗିଫ୍ଟ ଦରକାର। ହଁ।
ଓକେ, ମୋ କୋଡ଼ିଆ ତା ବାର୍ଥଡେରେ ଯାହା ୱିଶ୍ କରିବ, ମୁଁ ତାର ସବୁ ୱିଶ୍କୁ ଫୁଲଫିଲ୍ କରିବି। ଓକେ?
ଭାଇ, ତମେ ଜାଣିଛ, ନେକ୍ସଟ ୱିକରେ ମୋ ବାର୍ଥଡେ ପଡୁଛି। ଆମ ବାର୍ଥଡେରେ ମୋ ପପ୍ସ ମତେ ସ୍ପେଶାଲ ଗିଫ୍ଟ ଦେବେ ବୋଲି ପ୍ରମିସ୍ କରିଛନ୍ତି।
କିନ୍ତୁ ମୁନମୁନ, ସେ କ'ଣ ଲୁଚଉଛନ୍ତି? ତାଙ୍କ ଭିତରେ ଏମିତି କ'ଣ ଯନ୍ତ୍ରଣା ଅଛି, ସେ କଥା କିଛି କହୁନାହାନ୍ତି କାହିଁକି? ନିଜ କଷ୍ଟକୁ ସେ ଦୁନିଆ ପାଖରେ ଲୁଚେଇ ପାରନ୍ତି, କିନ୍ତୁ ମୁଁ, ଡ୍ୟାଡ୍, ଆମ ପାଖରେ ଲୁଚେଇବା କ'ଣ ଦରକାର? We are doctors, we understand human psychology better. ଅନ୍ୟ ସମୟରେ ସମସ୍ତଙ୍କ ସାଙ୍ଗରେ ଏ ଯେଉଁ ଏମିତି ସୁନ୍ଦର ଭାବରେ ବିହେଭ୍ କରୁଛନ୍ତି, ଏସବୁ ତାଙ୍କର ଲୋକ ଦେଖାଣିଆ, ନହେଲେ ପ୍ରକୃତରେ ସେ ଭିତରେ ଭିତରେ ମରି ମରି ବଞ୍ଚୁଛନ୍ତି। ଏସବୁ କଥା କ୍ଲିଅରଲି ଜଣାପଡ଼ିଗଲାଣି। ସେଦିନ ରୋଷେଇ କଲାବେଳେ ମୁଁ ସେମିତି କିଛି ବି କହିନି, କିନ୍ତୁ ହଠାତ୍ ସେ ଘର ଭିତରକୁ ଯାଇ କବାଟ ବନ୍ଦ କରିଦେଲେ। ଆଜି ବହୁତ ବଢ଼ିଆ ରଜ ସେଲିବ୍ରେସନ୍ ହେଉଥିଲା, ସମସ୍ତେ ଏନ୍ଜୟ କରୁଥିଲେ, ସିଏ ବି ଏନ୍ଜୟ କରୁଥିଲେ। ହଠାତ୍ ସେଠୁ ସେ କୁଆଡ଼େ ଗାୟବ ହେଇଗଲେ। ଆଉ ଏବେ କହିଲେଣି ଯେ 15 ଡେଜ୍ ଅପେକ୍ଷା କରିପାରିବେନି, ଆଉ 2 ଦିନ ଭିତରେ, ମାନେ ଏଇ ଫ୍ରାଇଡେରେ ସେ ସହର ଛାଡ଼ି ଚାଲିଯିବେ। What is this? କିଛି ତ ସିରିୟସ୍ କଥା ଅଛି ମୁନମୁନ, ଆଣ୍ଡ ମୁଁ ଜାଣିବାକୁ ଚାହୁଁଛି ସେ କଥା କ'ଣ।
I am sorry ରାଜ, ମୁଁ ସେ କଥା ତୁମକୁ କହିପାରିବିନି, କାରଣ ଏଇଟା ତାର ପର୍ସନାଲ ମ୍ୟାଟର। କିନ୍ତୁ ହଁ, ତମେ ଠିକ୍ କହୁଛ, ଆଜି ବି ପ୍ରତି ମୁହୂର୍ତ୍ତରେ ଭିତରୁ ଭିତରୁ ପଲ୍ଲବୀ ମରି ମରି ବଞ୍ଚୁଛି। ସତ କହିବାକୁ ଗଲେ ରାଜ, ବହୁତ କମ୍ ସମୟରେ ସେ ବହୁତ କିଛି ସହିଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ଯେଉଁମାନେ ତା ପାଇଁ ଏତେ ଚିନ୍ତା କରୁଛେ, ଏତେ ବ୍ୟସ୍ତ ହେଉଛେ, ଆମମାନଙ୍କୁ ସେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଯିବ। ମୋତେ ତା ସହିତ କଥା ହେବାକୁ ପଡ଼ିବ।
ମୁଁ ଏବେ ଆସୁଛି, ପ୍ଲିଜ୍ ତମେ ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରିବ। ମୁଁ ଭାବୁଛି ପଲ୍ଲବୀ ଆଜି କିଛି ନା କିଛି କାରଣ ଯୋଗୁଁ ହଟ୍ ହେଇଛନ୍ତି। କିଛି ତ ଆଜି ତାଙ୍କ ସାଙ୍ଗରେ ନିଶ୍ଚୟ ହେଇଛି, ସେଥିପାଇଁ ହଠାତ୍ ତାଙ୍କ ମୁଡ୍ ସୁଇଙ୍ଗ ହେଇଗଲା।
ହେଇ, କ'ଣ ଭାବୁଛୁ ତୁ ତ ନିଜକୁ? ହଁ, ତୁ କ'ଣ କୋଉ ମହାରାଣୀ ହେଇଗଲୁ? ତୋର ଯେତେବେଳେ ଯାହା ବି ମୁଡ୍ ହବ, ତୁ ସେ ଅନୁସାରେ ଆମମାନଙ୍କ ସହ ବିହେଭ୍ କରିବୁ, ଆଉ ଆମେମାନେ ତୋର ସେଇ ସବୁ କଥାକୁ ଚୁପଚାପ ସହିଯିବୁ? ତୁ ଜାଣିଛୁ ଆମେ ତୋ ପାଇଁ କେତେ ଚିନ୍ତାରେ ଥିଲୁ। ହଠାତ୍ ତୁ କୁଆଡ଼େ ଗାୟବ ହେଇଗଲୁ, ଟିକେ ବି ଚିନ୍ତା କଲୁନି ନା? ଆଟଲିଷ୍ଟ ଯୁଆଡ଼େ ଯିବା ପୂର୍ବରୁ ଆମମାନଙ୍କୁ ତୁ ଜଣେଇକି ଯିବା ଉଚିତ ଥିଲା, ତାହେଲେ ଯାଇ ଆମେ ତୋ ପାଇଁ ଆଉ ଏତେ ବ୍ୟସ୍ତ ହବୁନି। ପୁଣି ଏତେ ସମୟ ବାହାରେ ରହିଲା ପରେ ହଠାତ୍ ଘରକୁ ଆସିକି କହୁଛୁ କ'ଣ ନା ତୁ ଏ ସହର ଛାଡ଼ି ଚାଲିଛୁ। ଏସବୁ ତୋର କି ନାଟକ ଚାଲିଛି ପଲ୍ଲବୀ? ଯେଉଁମାନେ ତୋ ପାଇଁ ଏତେ ଚିନ୍ତା କରୁଛନ୍ତି, ତତେ ଏତେ ଭଲ ପାଉଛନ୍ତି, ସେଇମାନଙ୍କ ପାଇଁ ତୋ ମନରେ କ'ଣ ଟିକେ ବି ଚିନ୍ତା ନାହିଁ ପଲ୍ଲବୀ? ଆଟଲିଷ୍ଟ ସେଇମାନଙ୍କୁ ତ ତୁ କହିକି ଯାଇପାରିଥାନ୍ତୁ।
କ'ଣ କହିକି ଯାଇଥାନ୍ତି? ଏଇଆ ଯେ ଆଜି ରାଜଙ୍କର ରଜ ସେଲିବ୍ରେସନ ପାର୍ଟିରେ ମୁଁ ସାନ ମାଙ୍କୁ ଦେଖିଲି।